ସେଦିନର ସୁପରଷ୍ଟାର ଶ୍ରୀରାମ ପଣ୍ଡା ଏବେ ଯିଏ ସନ୍ନ୍ୟାସୀ ହୋଇଯାଇଛନ୍ତି, ଏବେ ତାଙ୍କ ଜମି ପାଇଁ ମାଡ଼ଗୋଳ ଲାଗିଛି। ଏବେ ତାଙ୍କ ଜମିକୁ ହଡ଼ପ କରିବା ପାଇଁ ଚଞ୍ଚକତା ଚାଲିଛି। ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଦିନେ ଶ୍ରୀରାମ ପଣ୍ଡାଙ୍କ ଆକାଶ ଛୁଆଁ ବ୍ୟକ୍ତିତ୍ୱ ଥିଲା। ଶ୍ରୀରାମ ପଣ୍ଡାଙ୍କୁ ଦେଖିଲେ ମନେ ପଡ଼େ ସେହି ଲମ୍ବା ଲମ୍ବା ଚୁଟି, ଭେଲ ଲଗା ପ୍ୟାଣ୍ଟ, ପୁରା ଲମ୍ବା ଆଉ ପତଳା ଚେହେରା। ଆଉ ଶ୍ରୀରାମ ପଣ୍ଡା ସେତେବେଳର ଥିଲେ ସୁପରଷ୍ଟାର। ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ତାଙ୍କର ଏକ ଜମିକୁ ନେଇ ବେଶ କିଛି ବାଦ ବିବାଦ ସାମ୍ନାକୁ ଆସିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରର ଅରୁଣ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତ୍ରିପୁରା ମିଶ୍ରଙ୍କ ଠାରୁ ଏକ ଜମି କିଣିଥିଲେ। ତ୍ରିପୁରା ମିଶ୍ର ହେଉଛନ୍ତି ସିନେ ତାରକା ଶ୍ରୀରାମ ପଣ୍ଡାଙ୍କ ପତ୍ନୀ। ଯେତେବେଳେ ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହୋଇଗଲେ, ସେତେବେଳେ ରାଜ୍ୟ ସରକାରଙ୍କ ଠାରୁ ଶ୍ରୀରାମ ପଣ୍ଡାଙ୍କୁ ମିଳିଥିବା ଜମିର କାଗଜପତ୍ର ସବୁ ତାଙ୍କ ସ୍ତ୍ରୀଙ୍କୁ ସେ ଦେଇଥିଲେ। ଏମିତିକି ପତ୍ନୀ ତ୍ରିପୁରାଙ୍କୁ ସେହି ଜମିର ପାୱାର ଅଫ୍ ଆଟର୍ଣ୍ଣି, ଅର୍ଥାତ୍ ଉକ୍ତ ଜମିକୁ ସେ କିଣାବିକା କରିପାରିବାର କ୍ଷମତା ଶ୍ରୀରାମ ପଣ୍ଡା ତାଙ୍କ ପତ୍ନୀଙ୍କୁ ତ୍ରିପୁରାଙ୍କୁ ଦେଇଥିଲେ। ଏକଥା ସେତେବେଳର, ଯେତେବେଳେ ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେଲେ। ଆଉ ଏହି କ୍ରମରେ ତ୍ରିପୁରା ଉକ୍ତ ଜମିକୁ ଅରୁଣ ସ୍ୱାଇଁ ନାମକ ଜଣେ ଭୁବନେଶ୍ୱର ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ଆଉ ଏବେ ଅରୁଣ ସାହୁ ଯାଇଛନ୍ତି ଥାନାକୁ, କାରଣ ଜଗତସିଂହପୁର ଅଞ୍ଚଳର ଜଣେ ମହିଳା ଆଉ ଭୁବନେଶ୍ୱର ଜଣେ ବ୍ୟକ୍ତି ସେହି ଜମିର ଜାଲ କାଗଜପତ୍ର ପ୍ରସ୍ତୁତ କରି ତାକୁ ହଡ଼ପ କରିବାକୁ ଉଦ୍ୟମ କରିଛନ୍ତି। ଅରୁଣ ଯିଏ ଶ୍ରୀରାମ ପଣ୍ଡାଙ୍କ ପତ୍ନୀଙ୍କ ଠାରୁ ଜାଗା କିଣିଛନ୍ତି, ତାଙ୍କ କହିବା କଥା, ଭୁବନେଶ୍ୱରରେ ଏହି ବ୍ୟକ୍ତି ଆଉ ଜଗତସିଂହପୁରର ଜଣେ ମହିଳା ତାଙ୍କ ଜମିକୁ ହଡ଼ପ କରିବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କାଗଜପତ୍ର ଠିକ୍ ଥିବାରୁ ଅରୁଣ କୋର୍ଟ ଯିବାକୁ ବାହାରିଲେ, ସେତେବେଳେ ସବୁ କିଛି ବୁଝାବୁଝି ହୋଇଯାଇଥିଲା। ଆଉ ତାପରେ ଅରୁଣ ସେହି ଉକ୍ତ ପ୍ଲଟରେ ଏକ ଗେଟ୍ ମଧ୍ୟ ଲଗାଇ ଦେଇଥିଲେ। କିନ୍ତୁ କିଛି ଦିନ ପରେ ଯୋଉ କଥାକୁ ସେହି କଥା, ଜଗତସିଂହପୁରର ମହିଳା, ଭୁବନେଶ୍ୱର ଜଣେ ବ୍ୟକ୍ତି ସେହି ଗେଟ୍କୁ ଭାଙ୍ଗିଦେଲେ। ଆଉ ତାପରେ ସେଠାରେ ଘର ତିଆରି ସାମଗ୍ରୀ, ଲୁହା, ବାଲି, ଇଟା, ସିମେଣ୍ଟ ପକାଇଦେଲେ। ତାପରେ ଏବେ ସେହି କାଗଜପତ୍ରକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଶ୍ରୀରାମ ପଣ୍ଡାଙ୍କ ପତ୍ନୀଙ୍କ ଠାରୁ ଜାଗା କିଣିଥିବା ଅରୁଣ। ଆଉ ହାଇକୋର୍ଟ ଏହାର ବିଚାର କରି ଏକ ମାମଲା ରୁଜୁ କରି ତଦନ୍ତ ପରେ ରିପୋର୍ଟ ଦେବାକୁ ଚାଉଳିଆଗଞ୍ଜ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ ସମସ୍ତ କାଗଜପତ୍ର ଆଣି ଦାଖଲ କରିବାକୁ ନୋଟିସ ଦେଇଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହୋଇଯିବା ପରେ ତାଙ୍କ ଜାଗାକୁ ନେଇ କଣ ସବୁ ନାଟ ଲାଗିଛି। Bureau report, Odisha Bhaskar.